ଗଜପତି ଜିଲ୍ଲାରେ ବର୍ଷାର ଅଭାବ ଲାଗି ରହିଥିବା ବେଳେ କାଶୀନଗର ବ୍ଲକର ଚାଷୀମାନଙ୍କର ଭରସା କେବଳ ବଂଶଧାରା ନଦୀ। ଏ ଅଞ୍ଚଳରେ ଅଧିକାଂଶ ଜମି ଏହି ନଦୀ ଜଳରେ ଭଲ ଚାଷ ହୁଏ। କିନ୍ତୁ ଚଳିତ ବର୍ଷ ଜଳର ଅଭାବ ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ବ୍ଲକର କିଡ଼ିଗାଁଠାରେ ବଂଶଧାରା ନଦୀର ବୃହତ୍ ଉଠା ଜଳସେଚନ ପ୍ରକଳ୍ପକୁ ପରିଦର୍ଶନ କରିଛନ୍ତି ପାରଳାଖେମୁଣ୍ଡିର ବିଧାୟକ କେ ନାରାୟଣ ରାଓ। ସେଠାରେ ଥିବା ଅଧିକାରୀଙ୍କ ସହ ସମସ୍ୟା ନେଇ ଆଲୋଚନା କରିବା, ଅଚଳ ଅବସ୍ଥାରେ ଥିବା ପମ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ ଗସ୍ତ ବେଳେ କିଡ଼ିଗାଁ, ସାରା, ବୁଦୁରା ଆଦି ଅଞ୍ଚଳର ବହୁ ଚାଷୀ ନିଜର ସମସ୍ୟା ନେଇ ଜଣାଇଥିବା ବେଳେ ବିଧାୟକ ଏହି ପ୍ରକଳ୍ପ ଗୁଡ଼ିକର ସମସ୍ୟାକୁ ନେଇ ବହୁଥର ବିଧାନସଭାରେ ପ୍ରଶ୍ନ କରିଥିବା ବେଳେ ଆଗାମୀ ଦିନରେ ପୁଣି ଉଠାଯିବ କହିଥିଲେ। ଗସ୍ତ ବେଳେ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଚିତ୍ର ସୀମାଦ୍ରି, ବିସିସି ବ୍ୟାଙ୍କର ନିର୍ଦ୍ଦେଶକ କେ କିରଣ କୁମାର, ଯୁବନେତା ଏନ୍ ଅନିଲ କୁମାରଙ୍କ ସହ ସ୍ଥାନୀୟ ନେତୃତ୍ୱ ବୃନ୍ଦ ଉପସ୍ଥିତ ଥିଲେ। ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।